କରୋନା ମେଟେଇ ଦେଇଛି ମାଟି କାରିଗର ଆର୍ ମାଟିର ସାମାନ ବିକୁଥିବା ବେପାରୀ ମାନଙ୍କର ବେପାର। ଇହାଚିନିକା ବିହା ବରପନ ନାଇଁ ହେବା ଆର୍ ନାହିଁ ପୂଜା ହଉଛି ଇହାଚିନିକା। ତ ଯେନ୍ ମାନେ ରୁଖା ବଇଟା ବିକସନ୍, ଯେନ୍ ମାନେ କଲସ ବିକସନ୍, ସେମାନଙ୍କର ବେପାର ଇହାଚିନିକା ଠପ୍ ହେଇଯାଇଛେ। ତ ଆଜିର ଭିଡିଓ ଆମେ ଦେଖମା କେନ୍ତା ଇହାଚିନିକା ତାଙ୍କୁ ବିପଦ ପଡ଼ିଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଏଛିନି ଆଜ୍ଞା ପାନ୍ ପିଇବା ଲାଗି ଗୁମା ଗୁମି ଗୁଟେ ଗୁଟେ ନଉଛନ୍। 100 200 ବିକସୁଁ, ଏତି କୁଟୁମ୍ ଚଲଉଛୁ। ଏଛିନି ବେଶୀ ବଜାର ତ ବନ୍ଦ ହେଇଗଲା ବେଲେ ୟାନି 2-2 ଘଣ୍ଟା ଏଇଟା ବସାସୁଁ। ହଁ, ଏନ୍ତା ଯାର୍ ମନକେ ଲାଗ୍ବା, କେ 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 ଶନି ମନ୍ଦିର ଜାଣିଲା କି କେନ ଜାଣିଲା, ଏନ୍ତା କାଞ୍ଚି ଗୁଟେ ଗୁଟେ ଏନ୍ତା ନଉଛନ୍। କାଁ କର୍ମୁ, 100 200 ନେଇକରି ଏନ୍ତା ଚଲଉଛୁ। ଆଉ କାଁ କର୍ମୁ? କରୁ ତ ସହଯୋଗ କଲେ ଯେ ବି ପଇସା ବି ଅଧା ଲୋକକୁ ନାଇଁ ମିଲଲା। ଅଲଗା ଆମେ କିଛି ନାଇଁ କରୁ, ଏଇଟା ଆମର ରୋଜଗାର। 2 ଘଣ୍ଟା ବସୁ, 10 10:30 ବଜିଲେ ବନ୍ଦ। ଯେନ୍ ଦିନ କେନ୍ ଦିନ 200 ହେବା, କେନ୍ ଦିନ 300 ହେବା, ଏଥିରେ କିଛି ଗ୍ୟାରେଣ୍ଟି ନାଇଁ ଆଜ୍ଞା। ଲକଡାଉନରେ ସେଟା ହାଟରେ ନେ 2000 4000 ବିକୁଥିଲୁ ସେଟା। ଏଇଟା ହେନ୍ତା 200 ଡେଲି 200 300 ହେନ୍ତା ବିକସୁଁ ଆରୁ ହେତି ଚଲୁଛୁ। ଆର୍ କାଁ କରମୁ, କଇ ଆନସୁଁ ମାଲ ମାନେ ଆଜ୍ଞା। ବହୁତ ଟିକେ ନପା ନୁପି କରିଥିଲୁ ବିକମୁ ବୋଲିକରି ବିହାଘର ଲାଗି। ଚିନି ଆର୍ ଆନଲେ ହେଲେ ଏନି ପଇସା ଦେଇ ନାଇଁ ପାରବା।
ନାଁଟା ମୋର ପଖେରୀ ରଣା, ବଡ଼ ବଜାର। ଆଗୁ ଭଲ୍ ବିକୁଥିଲୁ, ଏଛେନ୍ ଲକଡାଉନ ଲାଗି ନାଇଁ ହେଇପାରବାର୍। ଟିକେ କମଜୋରିରେ ଚଲୁଛୁଁ। ଆନୁଛୁଁ ଗାଁ ଗୁଟେ ନୁ, ଏଟା ନପେଇ କରି ଆନସୁଁ ଆଉ ବିକା ବୁକି କରସୁଁ। ଆଉ ଛୋଟେ କାଞ୍ଚି କୁଞ୍ଚା, ମାଠିଆ, ଚୁଲି, କାଞ୍ଚି, ଇ ରୁଖା ରୁଖି, ବିହା ସେଟ୍ ଏଟା ସବୁ ବିକସୁଁ। ବିହା ସିଜନରେ ଭଲ୍ ଚାଲସି, ଇହାଦେ ଟିକେ ନାଇଁ ଚଲବାର୍। ଗୁଟେ ଗୁଟେ କିଏ କେନ୍ତା ନଉଛନ୍। ଲକଡାଉନରେ ଯେନ୍ ଜାଗାରେ ରବିବାର କେ ରବିବାର ବିକୁଥିଲୁ ଯେ ଆଖିରେ ଟିକେ ଦିଶୁଥିଲା, ଏଛେନ୍ ଡେଲି ବିଲ୍ ବସଉଛୁ, ନାଇଁ ହେବାର୍।
ନା, ସୁଶାନ୍ତ କୁମାର ରଣା। ଏଇଟା ତ ଇ ସେ ବେପାର ତ କାହିଁ ସେ 20 ବରଷ ହେବା ସେ କରୁଛୁ। ନାଇଁ, ଲକଡାଉନର ଆଘନୁ ସେ ବେପାରଟା ଭଲ ଥିଲା, ଲକଡାଉନରେ ସେ ପରେ ପୁରା ମାନ୍ଦା ହେଇଯାଇଛି। ପ୍ରଭାବ ହେଲେ ଘରୁ ସେ ବାହାରି ନାଇଁ ହେବାର, ସେ ଜାଲେଣୀ ସେ ଦ୍ରବ୍ୟ ମିଲବାର ନାଇଁ କି ସେ ବାକି ସାମାନ ମାନେ ହେନ୍ତା ସେଲିଂ ଫେର୍ ସେ କମି ଯାଇଛେ ଆଉ ପ୍ରଡକ୍ଟ ଫେର୍ ଟିକେ ସେ କମି ଯାଇଛେ ବନାବାରଟା। ବିହା ତ ହେନ୍ତେ ସେ କରି ନାଇଁ ଦେବାର ବେଲେ ସେ ସାମାନଟା କେନ୍ ଆଡ଼ୁ ସରବା। ଆମରଟା ଘୁମା, ମାଠିଆ, ସୁରେଇ, କଲସ, ତିନି ପ୍ରକାର କାଞ୍ଚି ଆଉ ମାଂସ ହାଣ୍ଡି ଆଉ ଇ ନଡ଼ିଆ କଲସ, ଜାଗର, ବିହାଘରର ସାମାନ, ପୁତଲି ରୁଖା, ସାଦା ରୁଖା। ଆଘ ତ ବନେ ହଉଥିଲା, ଏଥର ଇହା ଚିନି 10 ଭାଗର ଭାଗେ କମି ଯାଇଛେ।
ଆମେ ଯେନ୍ ମା ମାଉସୀ ମାନଙ୍କ ସାଙ୍ଗେ କଥା ହଉଥିଲା, ଦାଦା ମାନଙ୍କ ସାଙ୍ଗେ କଥା ହଉଥିଲା, ସେମାନେ ଥିଲେ ଆମର ସମ୍ବଲପୁରର କମଲି ବଜାରନେ। ଯେନ୍ ବି ଅବଧି ମିଲୁଛେ, ଯେନ୍ ବି ସମୟ ମିଲୁଛେ ତାଙ୍କୁ ସକାଳ ବେଲେ, ସେ ସକାଳ ବେଲେ ଆସିକିନା ସେମାନେ ବସୁଛନ୍, କିଛି ନା କିଛି ବିକବା ଲାଗି ଚେଷ୍ଟା କରୁଛନ୍, ହେଲେ କିଛି ବିକ୍ରି ନାଇଁ ହେବାରେ। ଆଚିନିକା ଦେଖମା ବେଲେ ହାଣି ରହିଯାଉଛେ, ଗୁପ୍ତି ରହିଯାଉଛେ, ତାରପରେ ପରେ କାଞ୍ଚି ରହିଯାଉଛେ, ଆର୍ ରୁଖା ବୈଠା ଆର୍ କଲସ ଯେନ୍ ହେସି ଆମର ଦରକାର ପଡ୍ସି ବିହା ବରପନ ମାନକେ, ସେ ସବୁ ତ ଇହାଚିନିକା କେହି ଠଟାବାର ବି ନାଇଁ। ତ ଇହାଚିନିକା ତାଙ୍କର କିଛି ବି ବିକ୍ରି ନାଇଁ ହେବାର। ଦେଖମା ବେଲେ ଖରା ଯେନ୍ତା ହିସାବେ ହଉଛେ, ହେଇଥିଲାଗି ଲୋକମାନେ ଇହାଚିନିକା ଖାଲି ଦେଖମା ବେଲେ ସେମାନେ ମାଟିର ମାଠିଆ ନଉଛନ୍ ଖାଲି, ତ ହେଟା ଖାଲି ବିକ୍ରି ହଉଛେ। ତ ଆପଣମାନେ ଜାଣିଲେ ତାଙ୍କୁ ଇହାଚିନିକା କେନ୍ତା ଅସୁବିଧା ବି ହଉଛେ। ତ କରୋନାର ଲକଡାଉନ ଲାଗି ଲୋକମାନକେ ବହୁତ ଅସୁବିଧା ହଉଛେ। ଯେନ୍ ଦିନ ମଜୁରିଆ ଥିସନ୍ ଆର୍ ଯେନ୍ ମାନେ ଏହା ଯେନ୍ ତାଙ୍କର ସବୁଦିନ କାମ ହେସି, ତାପରେ ଯେନ୍ ମାନେ ବେପାର ମାନେ କରସନ୍, ତାଙ୍କୁ ବହୁତ ଅସୁବିଧା ହଉଛେ। ତ ସରକାର ତାଙ୍କୁ କିଛି କ୍ଷୟକ୍ଷତି ଦେଲେ ନିହାତି ଭାବେ ସେମାନେ ଉପକୃତ ହେଲେ, ଲକଡାଉନ ହେଲେ ବି ତାଙ୍କୁ କିଛି ଅସୁବିଧା ନାହିଁ ହେତା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତ ରହୁଛ, ଜୁହାର।